କରୋନା ସଚେତନତା ପାଇଁ ସାଇକେଲରେ ବ୍ରହ୍ମପୁର ସହର ବୁଲୁଛନ୍ତି ଜିଲ୍ଲାପାଳ ଓ କମିଶନର। ଡରିବାର କିଛି ନାହିଁ, ମାସ୍କ, ସାମାଜିକ ଦୂରତା ଓ ହାତ ଧୁଆ ହିଁ ଗଞ୍ଜାମକୁ କୋଭିଡଠାରୁ ଦୂରରେ ରଖିବ। ଆଜି ସକାଳେ ଜିଲ୍ଲାପାଳ Bijay Amrita Kulange, commissioner Siddheswar Baliram Bondar, deputy commissioner Ramanchal Khamari, enforcement team ଅଧିକାରୀ ତରୁଣକାନ୍ତ ସମେତ ଅନେକ ଅଧିକାରୀ ଓ ବିଏମ୍ସି କର୍ମଚାରୀମାନେ ପ୍ରଥମେ ରାମଲିଙ୍ଗେଶ୍ୱର ରୋଡ, ଗାନ୍ଧୀନଗର, ବ୍ରହ୍ମପୁର ରେଳବାଇ ଷ୍ଟେସନ, ଟାଟା ବେଚ୍ ଛକ ଆଦି ପ୍ରମୁଖ ଛକଗୁଡ଼ିକରେ ସାଇକେଲରେ ବୁଲି ସାମାଜିକ ଦୂରତା ଓ ହାତ ଧୁଆ ହିଁ ଗଞ୍ଜାମକୁ କୋଭିଡଠାରୁ ଦୂରେଇ ପାରିବ ବୋଲି ସଚେତନ କରିଥିଲେ। ସ୍ୱଚ୍ଛତାରେ ବ୍ରହ୍ମପୁର ସହରକୁ ଦେଶରେ ସ୍ୱତନ୍ତ୍ର ପରିଚୟ ଦେବାକୁ ପ୍ରୟାସ ଜାରି ରହିଛି। ମୋ ୱାର୍ଡ ସ୍ୱଚ୍ଛ ୱାର୍ଡ ଓ ମୋ ସାହି ସ୍ୱଚ୍ଛ ସାହି ପ୍ରତିଯୋଗିତା କରି ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ସହରରେ ଦୋକାନୀମାନେ ପରିମଳ ସମ୍ବନ୍ଧୀୟ ବହୁ ନିୟମ ମାନିବାକୁ ମଧ୍ୟ ତାଗିଦ କରିଆସୁଛି ବିଏମ୍ସି। ନିୟମାବଳୀ ପାଳନ କରାଯାଉଛି କି ନାହିଁ ଏବଂ ସହର କେତେ ସ୍ୱଚ୍ଛ ତାହା ପରଖିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା ଓ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ। ଦୋକାନର 5 ମିଟର ଦୂରତା ପର୍ଯ୍ୟନ୍ତ ନିଜେ ସଫା କରିବାକୁ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରୁଛନ୍ତି ଦୋକାନୀମାନେ। ଦୋକାନରେ ଡଷ୍ଟବିନ୍ ବ୍ୟବହାର କରୁଛନ୍ତି ନା ପଦାରେ ଅଳିଆ ପକାଉଛନ୍ତି ତାହା ମଧ୍ୟ ଯାଞ୍ଚ କରାଯାଇଥିଲା। ସମସ୍ତ ଦୋକାନୀମାନେ ଡଷ୍ଟବିନ୍ ରଖି ଆବର୍ଜନା ପକାଉଥିବା କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।